ପିଲାମାନେ ସୁପ୍ରଭାତ। ଆଜି ଆମେ ଯେଉଁ ବିଷୟ ପଢ଼ିବା ତା ନାଁ କିସ? ବୃକ୍ଷ ମାହାତ୍ମ୍ୟ। ହେଲା ତ ପିଲାମାନେ ଶୁଣ, ଏଇ ବିଷୟଟାକୁ ପ୍ରଥମେ ଭଲସେ ବୁଝ, ଘୋଷ ନାହିଁ, ମୁଁ ଯାହା ବୁଝାଉଛି ଭଲସେ ବୁଝ। ବୁଝିଲା ପରେ ତ ଅଟୋମେଟିକ୍ କ୍ୱେଶ୍ଚନ୍ କରିଦେବ। ବାକି ରହିଲା କ୍ୱେଶ୍ଚନ୍ କଥା, ଏଇ ଭିଡ଼ିଓ ଶେଷରେ ତୁମକୁ ଆଉ ଗୋଟେ ଭିଡ଼ିଓ ବି ମିଳିଯିବ, ଯେଉଁଠି ତୁମକୁ ଗୋଟି ଗୋଟି କରି କ୍ୱେଶ୍ଚନ୍ କରାହେଇଛି। ହେଲା, ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ Study to the Point Odia Telegram ଚ୍ୟାନେଲକୁ ଜଏନ୍ ହେଇଯାଅ। ସେଠି ତୁମକୁ ଫ୍ରିରେ ସବୁ ବି ନୋଟ୍ ମିଳିବ। ଏଠି ତୁମେ ଫ୍ରିରେ ବି ପାଠ ପଢ଼ିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପଢ଼ିବା ପୂର୍ବରୁ ଷ୍ଟାର୍ଟ କରିବୁ ତୁମକୁ କହିଦେଉଛି ଯେ ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ତୁମ ସାନ ଭାଇ ଭଉଣୀମାନେ କିମ୍ବା ବଡ଼ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନଙ୍କୁ ଏଇ ଚ୍ୟାନେଲ୍ ଯାଇକି ହ୍ୱାଟ୍ସଆପ୍ରେ କିମ୍ବା ଫେସବୁକ୍ରେ ସେୟାର କର। ସେମାନେ ଏ ବିଷୟରେ, ଏ ଯେଉଁ ଓଡ଼ିଶାରେ କେବଳ ଗୋଟିଏ channel Study to the Point Odia, ଯିଏକି ଫ୍ରିରେ ତୁମକୁ ପଢ଼ଉଛି, ସେ ବିଷୟରେ ଜଣା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଦବାଇ ଦିଅ, କାରଣ ଡେଲି ଏଭଳିଆ ଫ୍ରିରେ ପାଠ ପଢ଼ା ହେବ ପୁରା କନସେପ୍ଟ ସବୁ। ହେଲା, ତେବେ ପିଲାମାନେ ପାଠ ପଢ଼ିବା ଶୁଣ। ଆମେ ପ୍ରଥମେ କନସେପ୍ଟ ବୁଝିବା। ବୃକ୍ଷ ମାହାତ୍ମ୍ୟ। ବୃକ୍ଷ ମାନେ କ'ଣ? ଗଛ। ମାହାତ୍ମ୍ୟ ମାନେ କ'ଣ? ସେ କେତେ ମହାନ, ମାନେ ଗୋଟେ ଗଛ କେତେ ମହାନ ସେଇ ବିଷୟରେ ଆମେ ପଢ଼ିବା, ବୁଝିବା। ତ ସେଇ ବିଷୟରେ ଲେଖକ କିଏ? ଜଗନ୍ନାଥ ଦାସ। ଆମେ ତ ଏଇ ବିଷୟ ପଢ଼ିବା। ପ୍ରଥମେ ଯେଉଁଟା ଆମେ କଷ୍ଟ ଶବ୍ଦ, ତାକୁ ଡାଉଟ୍ କ୍ଲିୟର ହେଇଯାଉ ତୁମର, ତାପରେ ତୁମକୁ ସାଙ୍ଗେ ସାଙ୍ଗେ ବୁଝେଇଦେବି। ଶୁଣ, ଏଇ ଯେଉଁ ଯେତିକି କହୁଛି କଷ୍ଟ ଶବ୍ଦ, ତୁମେ ଟିକେ ଘୋଷିବ। ହେଲା, ଦେଖ ପିଲାମାନେ, କନ୍ୟା ମାନେ କ'ଣ? ଗୋପବାଳା ମାନେ ଗୋପରେ ଯେଉଁ ଝିଅମାନେ ରହୁଥିଲେ ତାଙ୍କୁ କୁହାଯାଏ କନ୍ୟା। ଗୋବିନ୍ଦ ମାନେ ଶ୍ରୀକୃଷ୍ଣଙ୍କର ଏକ ନାମ ହେଉଛି ଗୋବିନ୍ଦ, ବୁଝିଲ? ଦାମୋଦର, ଦାମୋଦର ମାନେ କ'ଣ? ଦାମ ଯୁକ୍ତ ଉଦର, ମାନେ କ'ଣ? ଦାମ ଶବ୍ଦର ଅର୍ଥ ଦଉଡ଼ି। ମାନେ ଛୋଟବେଳେ ଶ୍ରୀକୃଷ୍ଣଙ୍କୁ ତାଙ୍କ ମା ଯେଉଁ ବାନ୍ଧି ଦେଇଥିଲେ ଦଉଡ଼ିରେ, ସେଇଥିପାଇଁ ତାଙ୍କ ନାଁ ହେଉଛି ଦାମୋଦର। ହେଲା, ଦେଖ କ'ଣ ଲେଖା ହେଇଛି। ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କ ଶରୀରରେ ସେଇ ଦଉଡ଼ିର ଚିହ୍ନ ରହିଯାଇଥିଲା। ସେଇ କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର, ବୁଝିପାରିଲ? ନିଧାଘ ମାନେ ମନେ ରଖିଥିବ ଗ୍ରୀଷ୍ମକାଳ। ପରେ ମାନେ ପର ପାଇଁ, ମାନେ ଅନ୍ୟ ପାଇଁ ଯେଉଁ ସେଟା କୁହନ୍ତି ପରେ। ପୟ ମାନେ ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ଗୋପବାଳା ମାନେ ତାକୁ କୁହନ୍ତି ପୟ, ବୁଝିଲେ? ବ୍ୟବହାର ମାନେ ବ୍ୟବହାର। ଗୋପଙ୍କ ମାନେ ଗୋପାଳ ବାଳମାନଙ୍କ। ସ୍ତୋକ କୃଷ୍ଣ ମାନେ ଶ୍ରୀକୃଷ୍ଣଙ୍କର ଜଣେ ଶାଖା ହେଉଛି, ଯିଏ କୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାଏ, ସେ ହେଉଛି ସ୍ତୋକ କୃଷ୍ଣ। ଏବେ ଦେଖ, ଶ୍ରୀକୃଷ୍ଣଙ୍କ ଜଣେ ଶାଖା କିଏ? ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ଶ୍ରୀକୃଷ୍ଣଙ୍କର ସାଙ୍ଗ। ଘର୍ମ ମାନେ ବା ଶାଖା, ଘର୍ମ ମାନେ ହେଉଛି ଝାଳ। ଦିଅନ୍ତି ମାନେ କ'ଣ? ଦିଅନ୍ତିକୁ ଲେଖନ୍ତି, ଧର ଲେଖନ୍ତି ଗଳପ, ଗଳପକୁ ଗଳ୍ପ, ସେଭଳିଆ ଦିଅନ୍ତି, ଦିଅନ୍ତିକୁ ଦିଅନ୍ତି ଲେଖନ୍ତି। ଦାରୁ ମାନେ କାଠ, ଦଳ ମାନେ ପତ୍ର, ଲାଗେ ମାନେ ପାଖରେ ବା ନିକଟରେ, ବୁଝିଲ? ଏବେ ଆମେ ବିଷୟଟା ଭଲସେ ବୁଝିବା, ବୁଝିଲା ପରେ ତୁମେ ଯାଇକି କରିବ। ହେଲା, ଏବେ ଦେଖ, ଆମେ ପ୍ରଥମେ ପଢ଼ିବା କ'ଣ? ଜଗନ୍ନାଥ ଦାସ ଯେଉଁ ଲେଖକ ଯିଏ, ତାଙ୍କ ବିଷୟରେ ପଢ଼ିବା। କାହିଁକି ନା ଆମେ ଯେତେବେଳେ ସରଳାର୍ଥ ଲେଖିବ, ସେତେବେଳେ ଲେଖକ ନା ନିହାତି ତୁମେ ଲେଖିତେ ପଡ଼ିବ। ଆଉ ଯେତେବେଳେ ଇମ୍ପୋର୍ଟାଣ୍ଟ କଥା କହିବି ତାକୁ ଲେଖିବ, ତ ସେଥିପାଇଁ ସରଳାର୍ଥ ତୁମକୁ ଫୁଲ୍ ଫୁଲ୍ ମାର୍କ ମିଳିବ, ନହେଲେ ମିଳିବ ନାହିଁ। ବୁଝିଲା? ବୁଝିଲେ ପିଲାମାନେ? ଯଦି ବୁଝା ପଡ଼ୁଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ ଏବେ ଫଟାଫଟ। ହେଲା, ଦେଖ, ଜଗନ୍ନାଥ ଦାସଙ୍କୁ ଟିକେ ପଢ଼ିବା। ଓଡ଼ିଆ ସାହିତ୍ୟର ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ, ଏଇ ଦେଖ, ଓଡ଼ିଆ ଭାଗବତ କିଏ ଲେଖିଥିଲେ? ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଜଗନ୍ନାଥ ଦାସ। ହେଲା, ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟରେ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ହେଲା, ଆଉ ସେ କ'ଣ କ'ଣ ଲେଖିଛନ୍ତି ରଚନା ଦେଖ, ତୁମକୁ ଗାର ମାରିଦେଉଛି ଇମ୍ପୋର୍ଟାଣ୍ଟ ଯେଉଁଟା। ଦେଖ ପିଲାମାନେ, ତୁଳି ଭଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ, ମୁର୍ଗୁଣୀ ସ୍ତୁତି। ଏଇଟା ଇମ୍ପୋର୍ଟାଣ୍ଟ, ତମେ ମନେ ରଖିବ, କାରଣ ଯାହା ସରଳ ଅର୍ଥ ଲେଖିବା ଏକୁ ଲେଖିତେ ପଡ଼ିବ। ବୁଝିଲେ ପିଲାମାନେ? ଏବେ ଏଇ ଯେଉଁ ବିଷୟରେ କ'ଣ କୁହାହେଇଛି ଟିକେ ସର୍ଟକଟ୍ ପଢ଼ିଦେବା, ତାପରେ ଫୁଲ୍ ବିଷୟ ପଢ଼ିବା। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ। ସର୍ଟକଟ୍ ମାନେ ସର୍ଟ କ୍ୱେଶ୍ଚନ୍ ଆସିବ। ଦେଖ, ଏଇ ଯେଉଁ ପଢ଼ୁଛନ୍ତି ଏବେ ବୃକ୍ଷ ମାହାତ୍ମ୍ୟ, ସେଟା କେଉଁଠି ଆସିଛି? ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରେ ଅଣାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଗାର ମାରିଦେଉଛି, ମନେ ରଖିଦେବ। ହେଲା, ଏବେ ଦେଖ, ଭିଡ଼ିଓ ପୁରା ଶେଷ ଯାଏଁ ଦେଖ, ନହେଲେ କିଛି ବୁଝା ପଡ଼ିବନି ପିଲାମାନେ। ଶୁଣ, ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷ ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ମାନେ ଗଛର କେତେ ଭ୍ୟାଲ୍ୟୁ, କେତେ ମହାନ ଗଛ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲା, ଏବେ ବିଷୟ ଗୋଟି ଗୋଟି ଲାଇନ୍ ପଢ଼ିବା, ଗୋଟି ଗୋଟି ଲାଇନ୍ ବୁଝ, ତାପରେ କ୍ୱେଶ୍ଚନ୍ ଅଟୋମେଟିକ୍ ହେଇଯିବ। ଦେଖ, ଏମନ୍ତେ କୃଷ୍ଣ ଆଜ୍ଞା ପାଇଁ କନ୍ୟା ଗଲେ ତୁଷ ହୋଇ। ମାନେ କୃଷ୍ଣଙ୍କର ଏମିତି ଆଜ୍ଞା ପାଇକି କନ୍ୟାମାନେ ଯେଉଁ ଗୋପପୁରରେ ରୁହନ୍ତି ଝିଅମାନେ, ସେମାନେ ଶାନ୍ତ ହେଇଗଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ମାନେ ସେ କ'ଣ କଲେ? ନିଜ ସାଙ୍ଗସାଥିମାନଙ୍କ ସହ ଗଲେ ଗାଈ ଚରେଇ। କେଉଁଠି ଗଲେ? ଜଙ୍ଗଲ ଭିତରକୁ ଗଲେ। ବୁଝିଲ? ଗୋପାଳ ମାନେ ଗାଈ, ଗାଈ ମେଳେ ମାନେ ଗାଈ ମେଳ ମେଳ ଭିତରେ ଦାମୋଦର ଶ୍ରୀକୃଷ୍ଣ ନେଇ ଗଲେ। ଗାଈ ଚରାଇ ଗଲେ ଦୂର, ଗାଈ ଚରାଇ ଦୂରକୁ ଗଲେ। ନିଦାଘ ରବି ତେଜ ଲାଗି, ମାନେ ଦିନ ଯେତେବେଳେ ବଢ଼ି ବଢ଼ି ଯାଉଛି, ରବି ମାନେ କ'ଣ ସୂର୍ଯ୍ୟକିରଣ ପୁରା ତାତି ତାତି ଯାଉଛି। ପଏ ହୋଇଲେ ଦୁଃଖ ଭୋଗି, ମାନେ ତା ସାଙ୍ଗମାନେ ଯାଉଥିଲେ, ଶ୍ରୀକୃଷ୍ଣଙ୍କ ସହିତ ଯାଉଥିଲେ ଯେ ପୁଅମାନେ, ସେମାନେ ବହୁତ ଦୁଃଖ ପାଇଲେ, କାରଣ ଖରା ଯେତେବେଳେ ଏବେ ହେଉଛି, ଜୋରସେ କାଟୁଛି। ଚରାନ୍ତି ଗୋରୁ ଗୋପ ମେଳେ, ଗୋରୁ ଗାଈଙ୍କ ଧରିକି ସବୁ ଚରଉଥିଲେ। ଶୀତଳ ଛାୟା ବୃକ୍ଷ ତଳେ, ମାନେ ଶୀତଳ ଛାୟା ମାନେ ଥଣ୍ଡା, ଛାୟା ମାନେ ଛାଇ, ବୃକ୍ଷ ତଳେ ମାନେ ଗଛ ତଳେ। ଗଛ ତଳେ ଯେତେବେଳେ ଖରା ଲାଗିଛି, ସେଥିପାଇଁ ସେମାନେ ଆସିକି ଗଛ ତଳେ ବସିଗଲେ। କିଏ? ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ସାଙ୍ଗସାଥିମାନେ, ମାନେ ଯେଉଁ ପୁଅ ପିଲାମାନେ, ଗୋପପୁରର ପୁଅ ପିଲାମାନେ। ବୁଝିପାରିଲ? ବୃକ୍ଷକୁ ଚାହିଁ ଦାମୋଦର, ଗଛକୁ ନେଇକି ଶ୍ରୀକୃଷ୍ଣ କହୁଛନ୍ତି, ବୋଲନ୍ତି ଗୋପଙ୍କ ଆଗରେ, ଯେଉଁ ଗୋପ ଅଛନ୍ତି ତା ସାଙ୍ଗସାଥିମାନେ ସମସ୍ତେ, ଯେଉଁ ଗୋପର ପୁଅ ପିଲାମାନେ ଆସିଛନ୍ତି ଗାଈ ଚରାଇତେ, ସେମାନେ କହୁଛନ୍ତି, ହେ ସ୍ତୁକ କୃଷ୍ଣ ମିତ ମୋର। ସ୍ତୁକ କୃଷ୍ଣ ମାନେ ଯେଉଁ ସାଙ୍ଗମାନେ, ହେ ସାଙ୍ଗମାନେ, ଶ୍ରୀଦାମ ଅର୍ଜୁନ ସୁବଳ, ଏ ସାଙ୍ଗମାନେ ଶ୍ରୀଦାମ ଅର୍ଜୁନ ଆଉ ସୁବଳ ସମସ୍ତେ ଶୁଣ। ଅଂଶୁ ବିଶାଳ ଦେବପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏ ଯେଉଁ ଏତେ ବଡ଼ ଗଛଟା ହେଇଛି, ଏତେ ବଡ଼ ବିଶାଳ, ଏତେ ବଡ଼ ପ୍ରସ୍ଥ ଗଛ, ତାକୁ ଟିକେ ଭଲସେ ଦେଖ, ଆଉ ସେ ବୃକ୍ଷର କେତେ ମହାନ ତାକୁ ଟିକେ ଲକ୍ଷ୍ୟ କର। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ମାନେ ପରେ ମାନେ ଅନ୍ୟମାନଙ୍କର ବ୍ୟବହାର, ମାନେ ଭଲ କାମ କରନ୍ତି, ମାନେ ଅନ୍ୟମାନଙ୍କ ସେବା କରନ୍ତି। କାହିଁକି କଲେ? ଯେତେବେଳେ ଆମେ ଯେତେ ଖରା କାଟୁଥାଏ କିମ୍ବା ଆମକୁ ଅମ୍ଳଜାନ ମିଳିଥାଏ, ସବୁ କେଉଁଠୁ ମିଳିଥାଏ? ଗଛରୁ ମିଳିଥାଏ। ତ ଅନ୍ୟମାନଙ୍କର ଉପକାର କିଏ କରେ? ଏଇ ଗଛ କରିଥାଏ କି ନାହିଁ? ଦେଖ, ଶୀତ ବର୍ଷା ଘର୍ମ ଦୁଃଖ, ଶୀତ ବର୍ଷା ଯେତିକି କଷ୍ଟ ସହି ଆମକୁ ଦିଅନ୍ତି ସୁଖ, ସବୁ ସହିକି ଆମକୁ ସୁଖ ଦିଅନ୍ତି। ଧନ୍ୟ ଜୀବନ ଏହାଙ୍କର। ସେ କହୁଛନ୍ତି ଗଛଙ୍କ ଜୀବନ ଧନ୍ୟ। ଜୀବିକା ହୁଅନ୍ତି ପ୍ରାଣୀଙ୍କର, ମାନେ ଯେଉଁ ତୁମେ ଜାଣିଥିବ ପ୍ରାଣୀମାନେ, ଆମ ଗୋରୁ ଗାଈ ସବୁ କ'ଣ ଖାଆନ୍ତି? ଘାସ ଖାଆନ୍ତି, ଗଛ ଡାଳ ଖାଆନ୍ତି, ଖାଆନ୍ତି ନାହିଁ? ତ ସେମାନଙ୍କର ବି ମୁଖ୍ୟ ଖାଦ୍ୟ ଗଛ ହେଇଥାଏ। ମାନେ ଗଛ ନିଜକୁ ପୁରାପୁରି ସମର୍ପଣ କରିଦେଇଛି ଆମମାନଙ୍କ ପାଇଁ। ସେ କଥା କହୁଛନ୍ତି ଦାମୋଦର, ମାନେ ଶ୍ରୀକୃଷ୍ଣ। ବୁଝିଲ ପିଲାମାନେ? ସୁଜନ ଘରେ ଯେନେ ଯାଇ ଅତିଥି ନିରାଶ ନୁହଇ। ବୁଝିଲ? ମାନେ ଯେତେବେଳେ ତୁମେ ଏଇ ଗଛ ପାଖକୁ ଯିବ, ଗଛ ସୁଜନ ଘର, ତୁମେ ଯେତେବେଳେ ଯିବ ତୁମେ କେବେ ଅସନ୍ତୁଷ୍ଟ ହେବନି। କାହିଁକିନା ଗଛରୁ ଫୁଲ ପାଇବ, ଫଳ ପାଇବ, ପବନ ପାଇବ, ସବୁ ପାଇବ, କେବେ ଅସନ୍ତୁଷ୍ଟ ହେବ ନାହିଁ। ମାନେ ଅତିଥି କେବେ ନିରାଶ ହେବ ନାହିଁ। ପତ୍ର କୁସୁମ ଫଳ ଛାଇ, ମାନେ ପତ୍ର ଫୁଲ, କୁସୁମ ମାନେ ଫୁଲ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ, କାଠ ଦେଇକି, କ୍ଷାର ଅଙ୍ଗାର ଭସ୍ମ ଅଠା, ଗୃହକୁ ସାଜି ବାଡ଼ କଣ୍ଟା, ମାନେ ସବୁ ଦେଇକି ଆମେ ଘର ତିଆରି କରୁଛନ୍ତି ନାହିଁ? କାଠ ଘର ତିଆରି କରୁଛନ୍ତି, ଆଉ ଯେଉଁ ଫୁଲ ଫଳ ପୂଜା କରୁଛନ୍ତି, ଆମେ ଖାଦ୍ୟ ଖାଉଛନ୍ତି, ଫଳକୁ ଶାଗ ଖାଉଛନ୍ତି, କେତେ ଗଛର ଆମେ ସବୁ ଖାଉଛନ୍ତି। ସବୁ କଷ୍ଟ ଆମକୁ ଦୂର କରୁଛି କି ଆମର ଗଛ। ଏତେ ପ୍ରକାରର ସେବା କରି ନିତ୍ୟ ପର ଉପକାରୀ। ଏମିତି ଲୋକଙ୍କର ସବୁବେଳେ ସେବା କରେ, ସବୁବେଳେ ଅନ୍ୟର ସେବାରେ ଲାଗିଥାଏ କିଏ? ଗଛ। ଏହାଙ୍କ ପ୍ରାୟ ଯେବ ହୋଇ ସଂସାରେ ମଧ୍ୟ ଦେବ ବୋହି। ଏହାଙ୍କ ପ୍ରାୟ ମାନେ ଯେଉଁ ଗଛମାନଙ୍କର ଯେତେବେଳେ ଯେବ ହୋଇ, ଯେତେବେଳେ ସେମାନେ ନଷ୍ଟ ହେଇଯିବେ କିମ୍ବା ମରିଯିବେ ଗଛମାନେ, ସଂସାର ମଧ୍ୟ ଦେହ ହୋଇ, ମାନେ ଯେଉଁ ସଂସାର ବି, ଆମ ପୃଥିବୀ ବି ଧ୍ୱଂସ ହେଇଯିବ। ମନ ବଚନ ଧନେ କରି ଯେ ହୁଏ ପର କରି ପର ଉପକାରୀ, ମାନେ ଆମ ମନ କଥା ଯେ ସବୁ ଠିକ୍ଠାକ୍ କରିକି ଆମକୁ ସେବା କରୁଛି। ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ପରଲୋକ। ଯେ ଆମର ସବୁବେଳେ ସେବା କରନ୍ତି, ଯେ ଅନ୍ୟମାନଙ୍କ ସେବା କରନ୍ତି, ସେ ଭଗବାନଙ୍କ ପାଖରେ ଚାଲିଯାଆନ୍ତି। ବୁଝିଲ? ପୁଷ୍ପ ପଲ୍ଲବ ଫଳ ଦଳେ ତରୁଅ ଲମ୍ବ ଡାଳ ତଳେ। ପୁଷ୍ପ ମାନେ ଫୁଲ, ଫଳ ସବୁ ଧରିକି ତରୁଅ ଲମ୍ବ ଡାଳ ତଳେ, ମାନେ ବଡ଼ ବଡ଼ ଶାଖା ହେଇଛି, ସେ ଶାଖା ହେଲା ପରେ ଗଛର ସେଠି ମଧ୍ୟ ଫୁଲ ଫଳ ହେଇଛି, ଏ କଥା କହୁଛନ୍ତି କବି। ଗୋର ଗୋପାଳ ଘେନି ସାଙ୍ଗ, ଗୋରୁ ଗୋପାଳ ନେଇକି, ଗୋରୁ ଗାଈ ନେଇକି ମିଳିଲା ଯମୁନାର ଲାଗେ। ନେଇକି କ'ଣ କରୁଛନ୍ତି? ନେଇକି ଯମୁନା ଯେଉଁ କୂଳ ସେଇଠି ଯାଇକି ପହଞ୍ଚୁଛନ୍ତି। ଶୀତଳ ଜଳ ପାନ କରି, ଥଣ୍ଡା ଥଣ୍ଡା ପାଣି ପିଇକି, ବୃକ୍ଷ ତଳେ ନରହରି, ପିଇ ଦେଇକି ଆସିକି ଗଛ ତଳେ କିଏ ଶୋଇଛନ୍ତି? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଅନ୍ୟ ନାଁ କ'ଣ? ନରହରି।
କୃଷ୍ଣଙ୍କୁ ଦେଖି ଗୋପବାଳେ, କୃଷ୍ଣଙ୍କୁ ଯେତେବେଳେ ଦେଖିଛନ୍ତି ଗୋପବାଳେ ମାନେ ଯେଉଁ ଗୋପର ପିଲାମାନେ ଯେଉଁ ତାଙ୍କ ସହ ଯାଇଥିଲେ ଯେଉଁମାନେ ଗୋରୁ ଗାଈ ଚରେଇଥିଲେ, କହନ୍ତି କ୍ଷୁଧାରେ ବିକଳ, ସମସ୍ତେ କହୁଛନ୍ତି ଭୋକରେ। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। କହୁଛନ୍ତି ଆମକୁ ବି ଭୋକ ଲାଗିଲାଣି, ଆମକୁ କିଛି କୃଷ୍ଣ ତୁମେ କିଛି ଦିଅ ଖାଇତେ, ଆମେ ବି ଟିକେ ନିଜ ଭୋକ ତୃଷ୍ଣା ମେଣ୍ଟେଇବୁ, ଭୋକ ଶୋଷ ମେଣ୍ଟେଇବୁ। ବୁଝିଲେ ପିଲାମାନେ? ତ ଏଇଠୁ ଆମେ କ'ଣ ଜାଣିଲେ ଯେ ଯେତେବେଳେ ଯାଇଛନ୍ତି ଶ୍ରୀକୃଷ୍ଣ କେଉଁଠି ଯାଇଛନ୍ତି ଗୋରୁ ଗାଈ ନେଇକି, ସିଏ ତାଙ୍କ ସାଙ୍ଗସାଥି ଯେତିକି ଗୋପ ମାନେ ଶ୍ରୀକୃଷ୍ଣ ଯେଉଁଠି ରହୁଥିଲେ ତାକୁ ଗୋପ କୁହନ୍ତି। ସବୁ ଯେତେବେଳେ ପୁଅ ପିଲାମାନେ ସେଠିକାର ସମସ୍ତେ ନେଇଯାଇଛନ୍ତି ଗୋରୁ ଗାଈ ଚରେଇ, କେଉଁଠି ନେଇଯାଇଛନ୍ତି? ଗଛ ତଳକୁ। ସେଠି ଶ୍ରୀକୃଷ୍ଣ ଗଛର ମହତ୍ତ୍ୱ, ଗଛ କେତେ ଭଲ, କ'ଣ କେତେ ଆମ ପାଇଁ ପର ଉପକାର କରିଛି ତା ବିଷୟରେ ବୁଝେଇଛନ୍ତି ଶ୍ରୀକୃଷ୍ଣ। ତ ସମସ୍ତଙ୍କ ମନ ଗଦଗଦ ହେଇଯାଇଛି। ତ ସେଇ ବିଷୟରେ କହିଛନ୍ତି ଯେ ଗଛ ଯେଭଳି ଅନ୍ୟମାନଙ୍କ ସେବା କରୁଛି ସବୁବେଳେ, ସେଭଳି ଆମକୁ ମଧ୍ୟ ହେବା ଦରକାର, ବିନା ସ୍ୱାର୍ଥରେ ସମସ୍ତଙ୍କ ସେବା କରିବା ଦରକାର। ତ ପିଲାମାନେ, ମୋ ଆଶା ତୁମକୁ ପୁରାପୁରି ବୁଝା ପଡ଼ିଥିବ ବିଷୟ। ଯଦି ବୁଝା ପଡ଼ିଥିବ, ଏଇଭଳି ସବୁ ଷଷ୍ଠରୁ ଦଶମ ଯାଏ, ତୁମର ବର୍ତ୍ତମାନ ଅଷ୍ଟମ, ସବୁ ବିଷୟ ତୁମର ପଢ଼ାଯିବ ପୁରା ଫ୍ରିରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଘଣ୍ଟି ଆଇକନ୍ ଦବାଇ ଦିଅ, ନହେଲେ ତୁମକୁ ନୋଟିଫିକେସନ୍ ମିଳିବ ନାହିଁ। ଏକରେ ଦୁଇରେ ଯାଇକି ଟେଲିଗ୍ରାମରେ ଷ୍ଟଡି ଟୁ the point ଓଡ଼ିଆକୁ ଜଏନ୍ କରିଦିଅ। ଜଏନ୍ କଲେ ସେଠି ଫ୍ରିରେ ତୁମକୁ ନୋଟ୍ ମଧ୍ୟ ମିଳିବ। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏ ଭିଡ଼ିଓର ଶେଷରେ ତୁମକୁ ଗୋଟେ ଭିଡ଼ିଓ ମିଳିଯିବ, ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ମିଳିଯିବ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ଆଉ ଗୋଟେ ବିଷୟରେ। ହେଲା ତ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍ ଦବାଇ ଦିଅ। ଧନ୍ୟବାଦ।